ପଞ୍ଚମ ଟି-20 ମ୍ୟାଚ୍ ପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଭାରତ ଦଳର ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯାହା ଦେଖିବା ପରେ ଇଂଲଣ୍ଡ ଦଳ କମ୍ପିତ ହୋଇଛନ୍ତି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ ଜଣାଇବା ପଞ୍ଚମ ଟି-20 ମ୍ୟାଚ୍ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତ ଦଳର ପ୍ଲେଇଂ 11ରେ କାହାକୁ ରଖିଛନ୍ତି ଏବଂ କାହାକୁ ବାହାର ହେବାର ବାଟ ଦେଖାଇଛନ୍ତି। ଏହା ସହିତ ଆପଣ କେଉଁଠାରେ ଏହି ମ୍ୟାଚ୍କୁ ଦେଖିପାରିବେ ଏବଂ କେବେ ଏବଂ କେଉଁଠାରେ ଏହି ମ୍ୟାଚ୍ ଖେଳାଯିବ, ଏହି ଭିଡ଼ିଓରେ ସବୁ କିଛି ବିଷୟରେ କହିବାକୁ ଯାଉଛୁ। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଯଦି ଆମେ ଏହି ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ ଫେବୃଆରୀ 2 ସନ୍ଧ୍ୟା 7ଟାରେ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଖେଳାଯିବ ଏବଂ ଆପଣ ଏହାକୁ ମୋବାଇଲରେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ଦେଖିପାରିବେ ଓ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ଲେଇଂ 11 ବିଷୟରେ କହିବାକୁ ଗଲେ ଅଭିଷେକ ଶର୍ମା ପୁଣି ଥରେ ସଞ୍ଜୁ ସାମସନଙ୍କ ସହିତ ଓପନିଂ କରୁଥିବା ନଜର ଆସିବେ। ବନ୍ଧୁଗଣ, ଆମେ ଦେଖିଛୁ ଯେ ସଞ୍ଜୁ ସାମସନ ଇଂଲଣ୍ଡ ବିପକ୍ଷ ସିରିଜରେ ସର୍ବୋତ୍ତମ ପ୍ରଦର୍ଶନ କରୁନାହାନ୍ତି। ସମ୍ପ୍ରତି ତାଙ୍କର ପ୍ରଦର୍ଶନ ଭଲ ନୁହେଁ, କିନ୍ତୁ ଯଦି ଆମେ ତାଙ୍କର ପୂର୍ବ ସିରିଜ ଦେଖିବା, ଏହା ବହୁତ ଭଲ ହୋଇଛି। ତେଣୁ ସଞ୍ଜୁ ସାମସନ ଗତ ଟି-20 ମ୍ୟାଚ୍ରେ ଏକ ଉତ୍କୃଷ୍ଟ ଇନିଂସ ଖେଳି ନିଜର ମନୋବଳ ବୃଦ୍ଧି କରିଥିବା ଦେଖିବାକୁ ମିଳିବ। ଏହାପରେ ଅଭିଷେକ ଶର୍ମା ତାଙ୍କ ସହିତ ଓପନିଂ କରିବେ। ଅଭିଷେକ ଶର୍ମା ଜଣେ ପାୱାର ହିଟର, ସମସ୍ତେ ଜାଣିଛନ୍ତି। ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବା ନଜର ଆସିବେ। ସୂର୍ଯ୍ୟଙ୍କର ସାମ୍ପ୍ରତିକ ପ୍ରଦର୍ଶନକୁ ଦେଖିଲେ ଏହା ଅତ୍ୟନ୍ତ ଖରାପ ଏବଂ ଅତ୍ୟନ୍ତ ନିରାଶଜନକ। ସେ ପ୍ରତ୍ୟେକ ଟି-20 ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ସକ୍ଷମ ହେଉନାହାନ୍ତି, କିନ୍ତୁ ଶେଷ ଟି-20ରେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଆମେ ବହୁତ କିଛି ଆଶା କରୁଛୁ। ଏହାପରେ ବାମହାତୀ ବ୍ୟାଟ୍ସମ୍ୟାନ ତିଲକ ବର୍ମା ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିବ। ଆଶା ଅଛି ଯେ ଶେଷ ମ୍ୟାଚ୍ରେ ସେ ବହୁତ ଭଲ ବ୍ୟାଟିଂ କରୁଥିବା ନଜର ଆସିବେ, କାରଣ ତିଲକ ବର୍ମାଙ୍କ ବ୍ୟାଟିଂ ଦକ୍ଷତା ରହିଛି, ଯିଏକି ବଡ଼ ସଟ୍ ମାରିବାରେ ଏବଂ ସିଙ୍ଗଲ ଡବଲ ନେଇ ଖେଳିବାର ମଧ୍ୟ କ୍ଷମତା ତାଙ୍କ ପାଖରେ ରହିଛି। ବନ୍ଧୁଗଣ, ଏପରେ ରିଙ୍କୁ ସିଂ 5 ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ମଧ୍ୟ ମିଳିଯିବ। ବନ୍ଧୁଗଣ, ରିଙ୍କୁ ସିଂ ଚତୁର୍ଥ ଟି-20 ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ। ଯଦିଓ ସେ ବଡ଼ ସ୍କୋର କରିବାରେ ସକ୍ଷମ ହୋଇନଥିଲେ, ସେ 26ଟି ବଲ୍ରେ 30 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହାପରେ ବନ୍ଧୁଗଣ, ଶିବମ ଦୁବେ ଷଷ୍ଠ ନମ୍ବରରେ ବ୍ୟାଟିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଯିବ। ବନ୍ଧୁଗଣ, ଶିବମ ଦୁବେ ଗତ ଟି-20 ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବହୁତ ଭଲ ଏବଂ ବିପଜ୍ଜନକ ଇନିଂସ ଦେଖିବାକୁ ମିଳିଥିଲା। କେବଳ ତାଙ୍କ କାରଣରୁ ହିଁ ଭାରତ ଦଳ ଏହି ମ୍ୟାଚ୍ ଜିତିବାରେ ସକ୍ଷମ ମଧ୍ୟ ହୋଇଥିଲା। ଏପରେ 7 ନମ୍ବର ବିଷୟରେ କହିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 7 ନମ୍ବରରେ ରଖାଯାଇଛି। ଏହି ସିରିଜ ପାଣ୍ଡ୍ୟା ଭଲ ଲୟରେ ନଜର ଆସୁଛନ୍ତି। ପୂର୍ବ ମ୍ୟାଚ୍ରେ ମଧ୍ୟ ଏକ ଚାପ ପରିସ୍ଥିତିରେ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଜିତାଇଥିଲେ। ପୁଣି ଥରେ ଆମେ ଗତ ଟି-20 ମ୍ୟାଚ୍ ପାଇଁ ପାଣ୍ଡ୍ୟାଙ୍କ ଠାରୁ ମଧ୍ୟ ସେହିଭଳି ପ୍ରଦର୍ଶନ ଆଶା କରିବା। ଏହାପରେ ଉପ ଅଧିନାୟକ ଅକ୍ଷର ପଟେଲକୁ 8 ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିବ। ତେବେ ଦୋସ୍ତ, ଅକ୍ଷର ପଟେଲ ମଧ୍ୟ ଏହି ଟି-20 ସିରିଜରେ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରୁନାହାନ୍ତି, କିନ୍ତୁ ସେ ବହୁତ ଭଲ ବୋଲିଂ କରୁଛନ୍ତି। ଆଶା ଅଛି ଅକ୍ଷର ମଧ୍ୟ ଭଲ କମବ୍ୟାକ୍ କରିବେ। ଏହାପରେ ଦୋସ୍ତ, ବରୁଣ ଚକ୍ରବର୍ତ୍ତୀ 9 ନମ୍ବରରେ ଖେଳୁଥିବା ଦେଖିବାକୁ ମଧ୍ୟ ମିଳିଯିବ। ଏହି ଟି-20 ସିରିଜରେ ସବୁଠୁ ଭଲ ବୋଲିଂ ଏବଂ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ଶେଷ ମ୍ୟାଚ୍ରେ ମଧ୍ୟ ମ୍ୟାଚ୍ ୱିନିଂ ପାରି ଖେଳିବେ ବୋଲି ଆଶା କରାଯାଉଛି। 10 ନମ୍ବର ଅର୍ଶଦୀପ ସିଂ ଖେଳୁଥିବା ଦେଖିବାକୁ ମିଳିବ। ତାଙ୍କ ବୋଲିଂ ଅତ୍ୟନ୍ତ ବିପଜ୍ଜନକ ଏବଂ ଏହି ଟି-20 ସିରିଜରେ ବହୁତ ଭଲ ଚାଲିଛି। ଏହାପରେ 11 ନମ୍ବରରେ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ତାଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିବ, ଯିଏକି ଗତ ଟି-20 ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଭାରତ ଦଳକୁ ବିଜୟରେ ପହଞ୍ଚାଇଥିଲେ। ଅର୍ଶଦୀପ ସିଂଙ୍କ ସହିତ ହର୍ଷିତ ରାଣା ବହୁତ ଭଲ ବୋଲିଂ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭାରତର ପ୍ଲେଇଂ 11, ଯିଏକି ପଞ୍ଚମ ଟି-20ରେ ଇଂଲଣ୍ଡକୁ ହରାଇବାକୁ ଯାଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11 ସହିତ କ'ଣ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ଜିତି ପାରିବ କି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।